ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନସିପ୍ ପୂର୍ବରୁ ବା ପାଷ୍ଟରେ କିପରି ଥିଲା ସର୍ବପ୍ରଥମେ ଜାଣିଯିବା। ଯଦି ଆପଣଙ୍କର ପାଷ୍ଟ ରିଲେସନସିପ୍ ସହିତ ଏହି ମୁଁ ଯେଉଁ କଥାଟି କହିବି ତାହା ଯଦି ମ୍ୟାଚ୍ କରିବ, ତାହେଲେ ଜାଣନ୍ତୁ ରିଡ଼ିଂଟି ଆପଣଙ୍କ ପାଇଁ। ଏବଂ ମନେ ରଖନ୍ତୁ, ଏହି ରିଡ଼ିଂଟି ଜେନେରାଲ, ଟାଇମଲେସ୍ ଆଉ କଲେକ୍ଟିଭ୍ ରିଡ଼ିଂ, ଅର୍ଥାତ୍ ଏହି ରିଡ଼ିଂକୁ ଆପଣ ଯେତେବେଳେ ବି ଦେଖିବେ ଏହା ଆପଣଙ୍କର ସିଚୁଏସନ୍ ସହିତ ନିଶ୍ଚିତ ଭାବରେ ମ୍ୟାଚ୍ କରିବ। ତାହେଲେ ଦେଖନ୍ତୁ, ତ ଅତୀତରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ଥିଲା, ଅର୍ଥାତ୍ କ'ଣ ନା ଉଭୟଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ଗିଭ୍ ଆଣ୍ଡ ଟେକ୍ ଥିଲା, ଅର୍ଥାତ୍ ପରସ୍ପର ଭିତରେ ଅନକଣ୍ଡିସନାଲ୍ ଲଭ୍ ଥିଲା। ତାପରେ କିଛି ଦିନ ପରେ ଆପଣଙ୍କର ପାର୍ଟନର କ'ଣ କଲେ? ଦେଖନ୍ତୁ, ଟୁ ଅଫ୍ ସର୍ଡ଼ର ଏନର୍ଜି ଆସିଛି। ତାହେଲେ ଆପଣଙ୍କର ପାର୍ଟନର କ'ଣ କରୁଥିଲେ ନା କୌଣସି ଦୁଇଟା ସିଚୁଏସନ୍କୁ ନେଇକି, ଅର୍ଥାତ୍ ଆପଣଙ୍କୁ ନେଇ ଓ କୌଣସି ଏକ ଥାର୍ଡ଼ ପାର୍ଟି, କେହି ବି ହେଇପାରେ, କିନ୍ତୁ ଏ କ୍ଷେତ୍ରରେ ମୋତେ ଥାର୍ଡ଼ ପାର୍ଟି କୌଣସି ରୋମାଣ୍ଟିକ୍ ଥାର୍ଡ଼ ପାର୍ଟି ଦେଖାଯାଉଛି, ଯାହାକୁ କି ନେଇ ସେ ଦୁଇ ଜଣଙ୍କ ଭିତରେ ଜଗଲିଂ କରୁଥିଲେ। ଏବଂ ଥାର୍ଡ଼ ପାର୍ଟି ପାଇଁ ଆପଣଙ୍କ ପାର୍ଟନର କ'ଣ କରିଛନ୍ତି ନା ଆପଣଙ୍କୁ ଚିଟିଂ କରିଛନ୍ତି। ଏବଂ ଦେଖନ୍ତୁ, ଥାର୍ଡ଼ ପାର୍ଟିଙ୍କୁ ନେଇ ଯେତେବେଳେ ଆପଣଙ୍କର ପାର୍ଟନର ଆପଣଙ୍କୁ ଚିଟିଂ କଲେ, ଆପଣଙ୍କର କ'ଣ ହେଲା ନା ହାର୍ଟ ବ୍ରେକ୍ ହେଲା। ଅର୍ଥାତ୍ ଆପଣ କ'ଣ ନା ଏ ରିଲେସନ୍ ଦ୍ୱାରା ବହୁତ କଷ୍ଟ ପାଇଲେ, ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ମନ ସମ୍ପୂର୍ଣ୍ଣ ରୂପେ ହୃଦୟ ଭାଙ୍ଗି ଯାଇଥିଲା। ତାପରେ ବି ଆପଣ କ'ଣ କରିଥିଲେ ନା ରିଲେସନସିପ୍ରେ ସବୁକିଛି ବାଲାନ୍ସ କରିବା ପାଇଁ ଚେଷ୍ଟା କଲେ, ନିଜର ପାର୍ଟନରଙ୍କୁ ମନେଇବା ପାଇଁ ଚେଷ୍ଟା କଲେ। ତ କିନ୍ତୁ କ'ଣ ହେଲା ନା ଆପଣଙ୍କ ପାର୍ଟନର ଆପଣଙ୍କ କଥା ନ ଶୁଣି ଆପଣଙ୍କ ସହିତ ଅଯଥା ଆର୍ଗୁମେଣ୍ଟ କଲେ ଏବଂ ସମ୍ପର୍କକୁ ସୁଧାରିବା ପରିବର୍ତ୍ତେ ସମ୍ପର୍କକୁ କ'ଣ ନା ଆହୁରି ବିଗିଡ଼ିବାରେ ଲାଗିଲେ। ଅର୍ଥାତ୍ ସେ ଆପଣଙ୍କ କଥା କିଛି ଶୁଣିଲେନି ଏବଂ ସେ କ'ଣ କଲେ ନା ଆପଣଙ୍କ ସହିତ ବହୁତ ଆର୍ଗୁମେଣ୍ଟ, ବହୁତ ଝଗଡ଼ା କରିଥିଲେ। ଏତିକିରେ ଯଦି ଆପଣଙ୍କର ସିଚୁଏସନ୍ ସାଥିରେ ଏହା ମ୍ୟାଚ୍ କରୁଛି, ତାହେଲେ ଆପଣ ରିଡ଼ିଂକୁ ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ସିଚୁଏସନ୍ ସହିତ ରିଡ଼ିଂ ମ୍ୟାଚ୍ କରୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ଏବେ ଜାଣିବା ଆପଣଙ୍କର ପାର୍ଟନର କରେଣ୍ଟଲି, ଅର୍ଥାତ୍ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ସେ ଭାବୁଛନ୍ତି। ତାହେଲେ ଦେଖନ୍ତୁ, ପାଷ୍ଟରେ ସେ କ'ଣ କରିଥିଲେ ନା ବହୁତ ସାରା ତାଙ୍କର ଚିନ୍ତାଧାରା ନେଗେଟିଭ୍ ହୋଇଯାଇଥିଲା, ଅର୍ଥାତ୍ ସେ ସ୍ୱାର୍ଥପର ଭାବରେ ବିହେଭ୍ କରୁଥିଲେ ଏବଂ ସେ ନିଜେ ହିଁ କ'ଣ କରିଥିଲେ ନା ଏଇ ସିଚୁଏସନ୍କୁ, ଅର୍ଥାତ୍ ଆପଣଙ୍କୁ ଛାଡ଼ି କ'ଣ କରିଯାଇଥିଲେ ନା ଥାର୍ଡ଼ ପାର୍ଟି ପାଖକୁ ଚାଲି ଯାଇଥିଲେ। ଏବଂ ବର୍ତ୍ତମାନ ମୁଁ ଯଦି ଦେଖୁଛି, ତାହେଲେ ତାଙ୍କ ଭିତରେ କ'ଣ ନା ସେ ଆପଣଙ୍କୁ ଦେଖୁଛନ୍ତି ଯେ ଆପଣଙ୍କୁ କୁଇନ୍ ଅଫ୍ ୱାନ୍ସ, ଅର୍ଥାତ୍ ଆପଣ ବହୁତ ସାରା ଲାଇଫ୍ରେ ଗ୍ରୋ କରିବାରେ ସେ ଦେଖୁଛନ୍ତି ଏବଂ ଆପଣଙ୍କୁ ହେଇପାରେ କୌଣସି ଆପଣଙ୍କ ଜୀବନରେ କୌଣସି ସଫଳତା ହାସଲ କରିଛନ୍ତି ବା ଆପଣ କୌଣସି ବଡ଼ ପଦବୀରେ ମଧ୍ୟ ଅଧିଷ୍ଠିତ ହୋଇପାରୁଥିବାର ସେ ଦେଖିଛନ୍ତି। ଏବଂ ସେ ଚାହୁଁଛନ୍ତି କ'ଣ ନା ଆପଣଙ୍କ ସହିତ ଏ ସମ୍ପର୍କକୁ ପୁଣି ଠିକ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସେ କଥା ସେ ବର୍ତ୍ତମାନ ସୁଦ୍ଧା ମନରେ ଭାବୁଛନ୍ତି ଯେ କ'ଣ କରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ସେ ଚାହୁଁଛନ୍ତି କ'ଣ ନା ନିଜର ଏ ସମ୍ପର୍କକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଦେଖନ୍ତୁ, ତେଣୁ ସେ ବର୍ତ୍ତମାନ ଆପଣଙ୍କ ସାଥିରେ ଗୋଟେ କମ୍ପ୍ଲିସନ୍, ଅର୍ଥାତ୍ ସମ୍ପୂର୍ଣ୍ଣତା ଫିଲ୍ କରୁଛନ୍ତି, ଅର୍ଥାତ୍ ଯେପରି ଘର ପରିବାର ସବୁ କିଛି ହସ ଖୁସି ସବୁ କିଛିକୁ ସେ ଫିଲ୍ କରୁଛନ୍ତି। ଏବଂ ତେଣୁ ସେ କ'ଣ ଚାହୁଁଛନ୍ତି ନା ଆପଣଙ୍କ ସାଥିରେ ସମ୍ପର୍କ ଗୋଟେ ନୂଆ ସମ୍ପର୍କ ପୁଣି କ'ଣ ନା ଗୋଟେ ଫ୍ରେଶ୍ ଆଉ ନୂଆ ସମ୍ପର୍କ ଷ୍ଟାର୍ଟ କରିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ସେ ଏବେ ମାନେ ମୋ ପ୍ରତି ଆକ୍ସନ୍ ନେବା ପାଇଁ, ଅର୍ଥାତ୍ ମୋ ଆଡ଼କୁ ଆସିବା ପାଇଁ ଇଚ୍ଛା କରୁଛନ୍ତି, ଯଦି ମୋତେ ଗ୍ରୋ ହେବାର ଦେଖୁଛନ୍ତି, ତାହେଲେ ସେ କାହିଁକି ମୋତେ କଲ୍ କିମ୍ବା ମେସେଜ୍ କରୁନାହାନ୍ତି? ତା'ର କାରଣ ଦେଖନ୍ତୁ, ଯେହେତୁ ସେ ନିଜେ ଆପଣଙ୍କୁ କ'ଣ କରିଥିଲେ ନା ଏଇ ସିଚୁଏସନ୍ରେ ଛାଡ଼ି ଦେଇ ଯାଇଥିଲେ, ଅର୍ଥାତ୍ କୌଣସି ଏକ ଥାର୍ଡ଼ ପାର୍ଟି ପ୍ରତି ଆଟ୍ରାକ୍ଟ ହୋଇ ସେ ଆପଣଙ୍କୁ କ'ଣ କରିଥିଲେ ନା ଛାଡ଼ି ଯାଇଥିଲେ ଓ ଆପଣଙ୍କ ପ୍ରତି କ'ଣ ନା ସେତେବେଳେ ବହୁତ ଖରାପ ବ୍ୟବହାର ବା ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ କ'ଣ ନା ତାଙ୍କ ମନ ଭିତରେ ସେଇ ଡର ବା ଭୟ ଅଛି, ଆପଣ କାଳେ ତାଙ୍କୁ ରିଜେକ୍ଟ କରିଦେବେ ଏବଂ ସେ କେଉଁ ମୁହଁ ନେଇ ଆପଣଙ୍କ ପାଖକୁ ଆସିବେ, ଯେହେତୁ ପୂର୍ବରୁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହି ଆପଣଙ୍କୁ ନିଜେ ଛାଡ଼ି ଯାଇଥିଲେ। ତେଣୁ ତାଙ୍କ ମନ ଭିତରେ ସେଇ ଫିଅର୍ ବା ଡର ଦେଖା ଯାଉଛି। ତାହେଲେ ଏବେ ଦେଖିନେବା ୟୁନିଭର୍ସ ବା ମହାଦେବଙ୍କ ତରଫରୁ ଆପଣଙ୍କ ପାଇଁ ଗାଇଡ଼େନ୍ସ କ'ଣ ରହୁଛି। ତ ଆପଣଙ୍କ ପାଇଁ ଗାଇଡ଼େନ୍ସର କାର୍ଡ଼ ରହୁଛି ଟୁ ଅଫ୍ ପେଣ୍ଟିକଲ୍ସ। ଅର୍ଥାତ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୋତେ ଲାଗୁଛି ଆପଣ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ଆପଣ କୌଣସି ଦୁଇଟି ପରିସ୍ଥିତି ମଧ୍ୟରେ କ'ଣ କରିପାରୁନାହାନ୍ତି ନା ବାଲାନ୍ସ କରିପାରୁନାହାନ୍ତି, ଜଗଲିଂ କରୁଛନ୍ତି। ହେଇ ଦେଖନ୍ତୁ, ଦୁଇଟି ପରିସ୍ଥିତି ମଧ୍ୟରେ ଆପଣ କ'ଣ କରିପାରୁନାହାନ୍ତି, ବାଲାନ୍ସ କରିପାରୁନାହାନ୍ତି।
ଏବଂ ବଟମ୍ ଅଫ୍ the ଡେକ୍ରେ କ'ଣ ଆସିଛି ନା ଫୋର୍ ଅଫ୍ ସୋର୍ଡସ୍। ଅର୍ଥାତ୍ କ'ଣ ନା ଯେଉଁ କାରଣରୁ କି, ଅର୍ଥାତ୍ ଯେହେତୁ ଦୁଇଟା ପରିସ୍ଥିତି ମଧ୍ୟରେ ଆପଣ ବାଲାନ୍ସ କରିପାରୁନାହାନ୍ତି,